ପୈଠ ପାଇଁ ନୋଟିସ୍, ପୈଠ କରନ୍ତୁ ନଚେତ୍ ଅନ୍ଧାରରେ ରଖିବାକୁ ଟାଟା ପାୱାରର ଧମକ। ସାଧାରଣ ଲୋକଙ୍କ କଥା ଶୁଣିବାକୁ କେହି ନାହିଁ। ଏହାକୁ ନଜରରେ ରଖି ଆଜି ପୁରୀ ଆମ୍ ଆଦମୀ ପାର୍ଟି ତରଫରୁ ଏକ ବିରାଟ ଶୋଭାଯାତ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ବାହାରି ପାୱାର ହାଉସ୍ ଯାଇ ଅଫିସ ଘେରାଉ କରି ବିକ୍ଷୋଭ କରିଥିଲେ ଏବଂ ସେଠାରେ ଅସନ୍ତୁଷ୍ଟ ଜନସାଧାରଣଙ୍କ ତରଫରୁ ଟିପିସିଓଡିଏଲ୍ର ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଅତିରିକ୍ତ ରାଶି ଦାବି ଖାରଜ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ସୂଚନା ଦେଇଥିଲେ। ପ୍ରସ୍ତୁତ ଦାବିଗୁଡ଼ିକ ହେଲା, ଟିପିସିଓଡିଏଲ୍ ତରଫରୁ ଅତିରିକ୍ତ ସୁରକ୍ଷା ଜମାରାଶି ପାଇଁ ନୋଟିସ୍ ଦେବା ପୂର୍ବରୁ ବେଆଇନ ଭାବେ ବର୍ଷକର 15% ସୁଦ୍ଧା ନଭେମ୍ବର ଓ ଡିସେମ୍ବର ମାସର ବିଲ୍ରେ ଯୋଗ କରିନେଇଥିବା ଅଭିଯୋଗ ଉପରେ ତଦନ୍ତ ହୋଇ ତୁରନ୍ତ ଉକ୍ତ ରାଶିକୁ ଲୋକମାନଙ୍କୁ ଫେରାଯାଉ। ଏହି ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଭଳି ବେଆଇନ ନିୟମକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ବେଆଇନ ଭାବେ ଲୋକମାନଙ୍କ ଘରେ ପଶି ଭିଜିଲାନ୍ସ ନାମରେ ଜୋରିମାନା କରିବା ଓ ଏହି ରାଶି ଆଦାୟ କରିବା ପାଇଁ ବେଆଇନ ଭାବେ ବିନା ନୋଟିସରେ ଲାଇନ୍ କାଟିବା ବନ୍ଦ କରାଯାଉ। ପ୍ରଭାବଶାଳୀ ଲୋକମାନଙ୍କ ଘରେ ପୁରୁଣା ମିଟର ଓ ତ୍ରୁଟିପୂର୍ଣ୍ଣ ମିଟର ଥିବାବେଳେ ସାଧାରଣ ଲୋକଙ୍କର ଚାଲୁଥିବା ମିଟରକୁ ଜବରଦସ୍ତି ବଦଳାଇ ସ୍ମାର୍ଟ ମିଟର ବସାଇବା ବନ୍ଦ କରାଯାଉ। ଟିପିସିଓଡିଏଲ୍ ତରଫରୁ ଯେଉଁ ମିଟର ବସାଯାଉଛି, ସେସବୁ ଓଡ଼ିଶା ସରକାରଙ୍କ ବିଦ୍ୟୁତ ବିଭାଗର ମିଟର ବେଷ୍ଟି ନ ହୋଇ ଲଗାଯାଇଛି। ତେଣୁ ଓଡ଼ିଶା ସରକାରଙ୍କ ମିଟର ବେଷ୍ଟିଂ ଲ୍ୟାବ୍ରେ ଟେଷ୍ଟ କରାଯାଇ ମିଟର ବସାଇବା ସହ ଟେଷ୍ଟ ପ୍ରମାଣପତ୍ର ପ୍ରଦାନ କରାଯାଉ। ବିଜୁଳି ବିଲ୍ରେ ଅତିରିକ୍ତ ରାଶି ଏରିୟର ଏମାଉଣ୍ଟ ନାମରେ ତ୍ରୁଟିପୂର୍ଣ୍ଣ ଆସୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହାର କୌଣସି ସମାଧାନ ହେଉନାହିଁ, ଯାହାକି କମ୍ପାନୀ କୋଟି କୋଟି ଟଙ୍କା ବେନିୟମ ଭାବେ ହଡପ କରୁଛି। ଏହାର ତୁରନ୍ତ ସମାଧାନ ସହ ଏହି ଅର୍ଥ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଫେରସ୍ତ କରାଯାଉ।
ଟାଟା ଆଜ୍ଞା ଆଡିସନାଲ ସିକ୍ୟୁରିଟି ଚାର୍ଜେସ୍ ନାଁରେ ଓଡ଼ିଶାକୁ ଲୁଟ୍ ତରାଜ କଲାଣି। କ'ଣ ପାଇଁକା ଆମେ ସିକ୍ୟୁରିଟି ପଇସା ଡିପୋଜିଟ୍ କରିବୁ? ତାମାନେ କ'ଣ? ତାମାନେ ତୁମର ଗ୍ରାହକଙ୍କ ଉପରେ ଭରସା ନାହିଁ। ଗ୍ରାହକ ଯଦି ଦୋକାନ ଯେତେବେଳେ ଯିଏ ଦେଉଛି ସିକ୍ୟୁରିଟି ଚାର୍ଜେସ୍, ସେତେବେଳେ ସିଏ ନିଏ, ତେଣୁକରି ତା ଉପରେ ସିନା ଭରସା ନାହିଁ। କିନ୍ତୁ ଆମ ରାଜ୍ୟରେ ତୁମେ ବ୍ୟବସାୟ କରିବ, ତୁମେ ପୁଣି ଆମଠୁ ସିକ୍ୟୁରିଟି ଡିପୋଜିଟ୍ ମାଗିବ? ତେଣୁକରି ଆଜି ପର୍ଯ୍ୟନ୍ତ ସିକ୍ୟୁରିଟି ଡିପୋଜିଟ୍ କେଉଁଠି ଥିଲା? ତେଣୁକରି ନିହାତି ଭାବରେ ଏହାକୁ ବିରୋଧ ହେବା ଦରକାର। ସ୍ମାର୍ଟ ମିଟର ନାଁରେ ଯେଉଁ ଜୁଲୁମ ଚାଲିଛି, ନିହାତି ଭାବରେ ଏହା ବିରୋଧ ହେବ। ତୁମେ ମନ ଇଚ୍ଛା ତୁମେ ଯାହା ପାଇଁ ନାହିଁ ତା ଦେହରେ ଜାଣିଛନ୍ତି ଆଜ୍ଞା, ଗୋଟେ ଲାଇନ୍ ଲେଖିଛନ୍ତି ଓଇଆର୍ସିରେ ଯେ ଯଦି ତୁମେ ଆଡ଼ିସନାଲ୍ ସିକ୍ୟୁରିଟି ପଇସା ନ ଦେବ, ତାହେଲେ ଟାଟା ତୁମର ଲାଇନ୍ କାଟିଦେବ। ଏ ଆଇନ ହେଲା ଇଂରେଜ ଆଇନ। ଏ ଆଇନକୁ ବନ୍ଦ ହେବା ଦରକାର। ଏ ନିହାତି ଭାବରେ ମୁଖ୍ୟମନ୍ତ୍ରୀ, ଏହାକୁ ଆମେ ବିରୋଧ କରୁଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଆପଣ କହିଥିଲେ ଆପଣ ଲୋକଙ୍କର ସରକାର। ଏଇଟା କ'ଣ ଆପଣଙ୍କର ଲୋକଙ୍କର ସରକାର? ଶକ୍ତିମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଜବାବ ଦେଇପାରୁନାହାନ୍ତି। ବାରମ୍ବାର ଖାଲି ଗୋଲ ମୋଟଲ କଥା କହୁଛନ୍ତି। ନିହାତି ଭାବରେ ଏହାକୁ ଜୋରଦାର ବିରୋଧ ହେବ, ଆଗାମୀ ଦିନରେ ଆହୁରି ବିରୋଧ ହେବ।
ଓଇଆର୍ସିର ଅନୁସାରେ ଏହି ଅତିରିକ୍ତ ସୁରକ୍ଷା ଜମାରାଶି ପୈଠ ନ କଲେ ବିଜୁଳି ବିହୀନ କରାଯିବ। ନିୟମାବଳୀକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।